ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା। Welcome to my YouTube channel. ସକାଳୁ ସବୁ କାମ ସରିଲାଣି, ଉଠିଲେଣି 5ଟା ବେଳୁ। କାମ ଦାମ ସବୁ ସାରି, ପୂଜାପୂଜି ସକାଶୁକି ସବୁ ସାରି, ଆଜି ସୋମବାର, ସବୁ ରେଡ଼ି କରିଦେଲି। ତା ବାବା ମନ୍ଦିର ନେଇକି ଗଲେ। ପୂଜା ସାରିକି ଆସିଲେ, ଦେଖିଲା ମୁଁ ତାଙ୍କ ପାଇଁ ସବୁ ରେଡ଼ି କରି ରଖିଛି। ତାଙ୍କର ଆଜି ଡେରି ହେଲାଣି ବୋଲି ପଟନ ପଳେଇଲେ। ବୋଧେ ପଛରେ ଆସିବି ଦୋକାନ କାମ ପୂଜା ସାରିକି। 9ଟା ବାଜିଲାଣି, ମୁଁ ବସି ଉଠିଲେ ତ ଟାଇମ୍ କୁଆଡ଼େ ଯାଉଛି, ଗରମ ହେଉଛି। ତ ଭାତ ପାଣି ମୁଁ ବସାଇ ଦେଇଛି। ପୁଅର ପାଣି ଟିକେ ସିଝଉଛି, ତାକୁ ମୁଁ ସବୁବେଳେ ସିଝା ପାଣି ହିଁ ଦିଏ। ଖାଇବା ପାଇଁ ଉପମା ରେଡ଼ି କରି ରଖିଲି। ଦେଖନ୍ତୁ ଉପମା, ତାଙ୍କ ଚା ସବୁ ରେଡ଼ି କରି ରଖିଲେ। ଆଉ ସେ ପଳେଇଲେ। ଚାଲନ୍ତୁ, ସେ ଆସିଲେ ଖାଇବେ, ମୁଁ ଟିକେ ଖାଇଦେବା। ନାଇସ୍। ସେମାନେ ସମସ୍ତେ ଉଠିଲେଣି ନା ନାଇଁ? କ'ଣ ସବୁ କରୁଛ, କମେଣ୍ଟ କର। ଦେଖନ୍ତୁ, ସକାଳର ଯେଉଁ ଲଞ୍ଚ ତ ଆମର ସରିଲା, ଖିଆପିଆ ସରିଗଲା। ତ ତା ଭିତରେ ମୁଁ ଟିକେ ମାରିଦେଉଛି ଘିଅ, କାରଣ ଘିଅ ଟିକେ ମାରିଦେଲେ ମୁଁ ରହିଯାଇଥାଏ, ମୁଁ ମାରିବି ବୋଲି ମାରିପାରୁନି, ତ ଘିଅ ଟିକେ ମାରିଦେଲି। ଇଏ ମୋ ଲଞ୍ଚଟା ଆଜି ହେଇଥିଲା। ଦେଖ କ'ଣ କ'ଣ କରିଥିଲି। ଛୁଇଁ ଆଳୁ ମସଲା ଭଜା, ଡାଲମା, ମୋ ପୁଅର ସିଝା, ଏଇଟା ସବୁ କରିଥିଲି। କାମ ଚାଲିଛି, ତାକୁ ତାପରେ ମଜା ଧୁଆ। ଦେଖୁଛନ୍ତି କେମିତି ଘିଅ ବାହାରି ଆସିଲାଣି। ମଝିରେ ଯେଉଁ ଜାଗାରେ ରହିଯାଉଛି, ସେ ମେଲ୍ଟ ଧୀରେ ଧୀରେ ହେଉଛି ବଟର୍ ଗୁଡ଼ିକ। ଘିଅ ଦେଖନ୍ତୁ, ଚାରିପଟେ ଯେଉଁ ପୁରା ଦେଖାହେଉଛି। ମୋ ପୁଅ ଦେହରେ ଟିକେ କୁରୁମି ହେଇଯାଇଛି, ତ ସେଥିପାଇଁ ଭାବିଲି ତା ପାଇଁ ଗୋଟେ ଔଷଧ ତିଆରି କରିବା। ମେଡ଼ିସିନ ଦିଆହେଲା ପରେ ବି ତା'ର ମାସେ ଯାଉନି, ଦେଢ଼ ମାସ ଯାଉନି, ପୁଣି ତା'ର ଖାଲି କୁରୁମି ହେଉଛି। ତ ତେଣୁକରି ଭାବିଲି କିଛି ହୋମ୍ ରେମେଡ଼ିଜ୍ କରିବି। ତ ଅଜୱାଇନକୁ ପାଉଡ଼ର କରିଦେଲି, ସେଥିରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଆଡ଼୍ କରିବି ଗୁଡ଼। ଗୁଡ଼କୁ ଆଡ଼୍ କରିକି ତାକୁ କ'ଣ କରିବି, ପୁରା ଭଲ ଭାବରେ ଚକଟି ଦେଇକି ଟିକେ ଟିକେ ବଲ୍ସ ଆମେ କରିଦେବା। ଏଇଟା ମାନେ କୁରୁମି, ଏଇଟା ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖିବି ଯଦି ଏଥିରେ ଭଲ ହେଇଗଲା, ମୁଁ ନିହାତି ଭାବରେ କହିବି କି ଯଦି ମୋ ପୁଅର ଏଇଟା କୁରୁମି ଠିକ୍ ହେଲା, ତ ଆପଣମାନଙ୍କୁ ଏଇଟା ନିହାତି ଭାବରେ ମୁଁ ସଜେଷ୍ଟ କରିବି କି ଏଇଟା ଆପଣ ଏଇ ଉପାୟଟି, ରେମେଡ଼ିଜଟି ନିହାତି ଭାବରେ ୟୁଜ୍ କରନ୍ତୁ। ବଟ୍ ମୁଁ ଏବେ ଟ୍ରାଏ କରି ଦେଖେ, ଯଦି ଭଲ ହେଇଗଲା ତ ବହୁତ ଭଲ କଥା। ଏବେ ତାକୁ ଦେଖନ୍ତୁ, ଭଲରେ ଚକଟି ଦେବା। ମୁଁ ଚକଟି ଦେଉଛି। ଚକଟି ସାରିଲା ପରେ ତାକୁ ଭଲ ଭାବରେ ପୁରା ଗୋଳେଇ ହେଇଯିବ ଭଲ ଭାବରେ। ତାକୁ ଆମେ ଟିକେ ଟିକେ ଭଲ ଚକଟି ଦେଇ ତାକୁ ଆମେ ହାତରେ କରିବା। ଅବଶ୍ୟ ଟିକେ ଟିକେ ପୁଣି ଭଲ ଟିକେ ନ ଚକଟିଲେ ସେ ଭାଙ୍ଗିଲା ଭାଙ୍ଗିଲା ହେଇଯାଉଛି। ଫିର୍ ବି ଆମେ ଧୀରେ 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 କରି ଟିକେ ଟିକେ ବଲ୍ସ କରିବା। ଯେହେତୁ ବଡ଼ ବଲ୍ସ କଲେ ତ ପୁଅ ଖାଇପାରିବନି। ମୁଁ ଦେଖେ ତାକୁ କେମିତି ଲାଗୁଛି, ମୁଁ ତ ସିନା କରିଦେଉଛି, କାରଣ ପାଟିକି ଟେଷ୍ଟ ଆସିବ, ବ୍ଲାକ୍ ସଲ୍ଟର ବି ଟେଷ୍ଟ ଆସିବ, ୱିଥ୍ ଗୁଡ଼ର ବି ଟେଷ୍ଟ ଆସିବ, ଯେମିତି ପିଲା ଖାଇଦେବେ। ଫିର୍ ବି ମୁଁ କରିସାରେ, ଦେଖିବା ପୁଅ ପାଟିକୁ କେମିତି ଲାଗୁଛି ଜଣାପଡ଼ିବ। ତାକୁ ଷ୍ଟୋର୍ କରିବାକୁ ଯେହେତୁ ମୁଁ 2-3 ଦିନ ପାଇଁ ଦେବାର ଅଛି, ତେଣୁକରି ମୁଁ କରିକି ରଖିଦେଉଛି। ମୁଁ ଫ୍ରିଜ୍ରେ ରଖିଦେବି, ତାପରେ ଦେଖାଯିବ ତା ପାଟି କେମିତି ଲାଗୁଛି। ଯଦି ସିଏ ଡାଇରେକ୍ଟ ଗୋଟା ପୁରା ନ ଖାଇପାରିଲା, ତାକୁ ମୁଁ ମେଲ୍ଟ କରିଦେବି। ଭାବୁଛି ତାକୁ ସେମିତି ଖାଇଦେବି, କାହିଁକିନା ଦେହ ପାଇଁ ଯାହା ବି ହଉ କୁରୁମିଟା ଭଲ କରିବା ପାଇଁ ମୋତେ ଯେମିତି ଯେଉଁ ବାଟରେ ହେଲେ ଦେବାକୁ ପଡ଼ିବ। ତ ଠିକ୍ ଯଦି ହେଇଯାଏ, ତ ଆପଣ ତାକୁ ଯେଉଁ ପ୍ରୋସେସ୍ରେ ଆପଣମାନେ ଦେଇପାରିବେ।
ଆପଣ ରହିଲେ, ଆପଣଙ୍କ ଝିଅ ଆସିବ। ହଁ, ଠିକ କଥା। ମୋ ଝିଅକୁ ମୁଁ ଭାର ଦେଇକି ପଠେଇଦେବି, କହିବୁ ଯିବୁ ଆଉ।
ଆକ୍ଚୁଆଲି ଏଇଟା ବହୁତ ଭଲ ଦେହ ପାଇଁ। ଆମେ କହୁଛୁ ଅଜୱାଇନଟା ଦେହ ପାଇଁ ବହୁତ ଭଲ। ତ ଦେହକୁ ଯେଉଁ ଜିନିଷଟା ଭଲ, ତାକୁ ଆମେ ପାଟିକି ଭଲ ଲାଗୁ ବା ନ ଲାଗୁ, ବଡ଼ମାନେ ହୁଅନ୍ତୁ ବା ଛୁଆଙ୍କୁ ନିହାତି ଖାଇବା ଦରକାର।
ଏବେ ପୁଣି ପଳେଇ ଆସିଲେ କିଚେନ୍କୁ ଡିନର୍ ପାଇଁ ପ୍ରିପାରେସନ୍ କରି। ଡିନର୍ ମୁଁ ରୁଟି କରିସାରିଲିଣି, ଏବେ ଯାଉଛି ମୁଁ ଭଜା ବନେଇବି। ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।